ଗାଜାରେ ଘନଘନ ଆକ୍ରମଣ। ଜାତିସଂଘରେ ଯୁଦ୍ଧବିରତି ଭୋଟିଂ। ଯୁଦ୍ଧବିରତି ସପକ୍ଷରେ ଭୋଟ ଦେଲା ଭାରତ। 2 ମାସ ତଳେ ହମାସର ଭୟଙ୍କର ଆକ୍ରମଣ ପରେ ଇସ୍ରାଏଲ ସେନା ହମାସକୁ ଧ୍ୱଂସ କରିବା ପାଇଁ ନିରନ୍ତର ଆକ୍ରମଣ ଜାରି ରଖିଛି। ହମାସର ତଥ୍ୟ ଅନୁଯାୟୀ ସଂଘର୍ଷରେ ପାଲେଷ୍ଟାଇନ ଅଞ୍ଚଳରେ ମୃତ୍ୟୁ ସଂଖ୍ୟା 18,000 ପାର ହେଲାଣି। ଏଥିରେ ଅଧିକାଂଶ ମହିଳା ଓ ଶିଶୁ ଅଛନ୍ତି। ସେହିପରି ଇସ୍ରାଏଲର ତଥ୍ୟ ଅନୁଯାୟୀ ଅକ୍ଟୋବର 7 ତାରିଖରେ ଆତଙ୍କବାଦୀମାନେ ଗାଜାର ସାମରିକ ସୀମା ଅତିକ୍ରମ କରି ପ୍ରାୟ 1200 ଲୋକଙ୍କୁ ହତ୍ୟା କରିବା ସହ ପ୍ରାୟ 240 ଜଣଙ୍କୁ ଅପହରଣ କରି ନେଇ ବନ୍ଧକ ରଖିଥିଲେ। ବର୍ତ୍ତମାନ ସୁଦ୍ଧା 138 ଜଣ ହମାସ ପାଖରେ ବନ୍ଦୀ ଅଛନ୍ତି। ଗାଜାର ବିଶାଳ ଅଞ୍ଚଳ ଏବେ ବର୍ଜ୍ୟଭୂମିରେ ପରିଣତ ହୋଇଛି। ଖାଦ୍ୟ, ଇନ୍ଧନ, ପାଣି ଓ ଔଷଧର ଘୋର ଅଭାବ ସହ ରୋଗବୃଦ୍ଧି ଯୋଗୁଁ ପ୍ରାୟ 80% ଲୋକ ବିସ୍ଥାପିତ ହୋଇଛନ୍ତି। ଅନ୍ୟପଟେ ଗାଜାରେ ହମାସ ଆକ୍ରମଣରେ 10 ଜଣ ଇସ୍ରାଏଲ ସୈନିକ ପ୍ରାଣ ହରାଇଛନ୍ତି।
אני רוצה להתייחס לתיעודים חריגים שפורסמו בימים האחרונים ברשתות. כוחות צה"ל פועלים על פי ערכי צה"ל ורוח צה"ל. לוחמים בשדה הקרב נדרשים לנהוג במקצועיות וערכיות. אנחנו לא נתפשר על כך. בכל אירוע שלא יעלה בקנה אחד עם ערכי צה"ל, יינקטו צעדים פיקודיים ומשמעתיים. זה הדרך בצה"ל.
ସେହିପରି ବିଜୟ ପ୍ରାପ୍ତ ନ ହେବା ପର୍ଯ୍ୟନ୍ତ ଯୁଦ୍ଧ ଜାରି ରହିବ ବୋଲି କହିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ତାଙ୍କର କହିବା କଥା, ହମାସକୁ ନିପାତ କରିବା ପାଇଁ ଆମେ କେବଳ କହୁନାହୁଁ, ସେମାନଙ୍କୁ ମୂଳପୋଛ ହିଁ କରାଯିବ। ଏହା ବ୍ୟତୀତ ଇସ୍ରାଏଲ ପାଖରେ ଅନ୍ୟ କୌଣସି ବିକଳ୍ପ ନାହିଁ ବୋଲି କହିଛନ୍ତି ନେତାନ୍ୟାହୁ।
יש פה כוח שרוצה להכרית את היהודים ומדינתם מעל פני האדמה, ואנחנו נלחמים את אותה מלחמה באותה גבורה. זה לא הפרזה, זה לא מילים, אתם יודעים כמה שזה לא מופרז. יש מחיר מאוד כואב, מאוד מאוד כואב, אבל הוא הכרחי. אם אנחנו רוצים לחיות פה, ואנחנו החלטנו לחיות פה, במולדת שלנו, במדינה שלנו. וזה מחייב קרב מתמשך. אני רוצה להגיד לכם שהקרב הזה יימשך עד הניצחון. זה לא הולך להיפסק, זה לא אמירה סתם בואו נחסל את החמאס, נחסל את החמאס. אין לנו אלטרנטיבה אחרת. אני רוצה להגיד לכם שכל העולם יושב על היציע עכשיו. מסתכל, רוצה לדעת מי הולך לנצח. אנחנו או הם.
ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ ୟୋଆଭ ଗାଲାଣ୍ଟ କହିଛନ୍ତି ଯେ ଉତ୍ତର ଗାଜାରେ ହମାସର ବାଟାଲିୟନଗୁଡ଼ିକ ଧ୍ୱଂସ ପାଇବାକୁ ଯାଉଛି। ବିଶେଷ କରି ଜବାଲିଆ ଏବଂ ସୋଜାଇଆ ବାଟାଲିୟନରୁ ହମାସର ଅନେକ ସଦସ୍ୟ ଆତ୍ମସମର୍ପଣ କରୁଛନ୍ତି। ଇସ୍ରାଏଲ ଘୋଷଣା କରିଛି ଯେ ସେମାନେ ଗାଜା ଉପତ୍ୟକାକୁ ପ୍ରବେଶ କରୁଥିବା ମାଲ ଯାଞ୍ଚ କରିବା ପାଇଁ ଦ୍ୱିତୀୟ କ୍ରସିଂ ଖୋଲିବେ, ଯାହା ଅବରୋଧିତ ଅଞ୍ଚଳ ପାଇଁ ମାନବିକ ସହାୟତା ପରିମାଣ ବୃଦ୍ଧି କରିବ। ଏହାରି ଭିତରେ ତୁରନ୍ତ ଅସ୍ତ୍ରବିରତି ଦାବି କରି ଜାତିସଂଘ ମହାସଭାରେ ଆଗତ ଚିଠା ପ୍ରସ୍ତାବନା ସପକ୍ଷରେ ଭୋଟ ଦେଇଛି ଭାରତ। Algeria, Bahrain, Iraq, Kuwait, Oman, Qatar, Saudi Arab, ସଂଯୁକ୍ତ ଆରବ ଏମିରେଟ୍ସ ଓ ପାଲେଷ୍ଟାଇନ ଆଦି କେତେକ ଦେଶ ସମେତ ଅନ୍ୟାନ୍ୟ ଅନେକ ଦେଶ ତୁରନ୍ତ ମାନବୀୟ ଅସ୍ତ୍ରବିରତି ଦାବି କରି ଉକ୍ତ ପ୍ରସ୍ତାବନା ଆଗତ କରିଥିଲେ। ଜାତିସଂଘର 193ଟି ସଦସ୍ୟ ରାଷ୍ଟ୍ରମାନଙ୍କ ମଧ୍ୟରୁ ଭାରତ, ଫ୍ରାନ୍ସ, ଚୀନ ଓ ରୁଷିଆ ସମେତ 153ଟି ଦେଶ ଏହି ପ୍ରସ୍ତାବନା ସପକ୍ଷରେ ଭୋଟ ଦେଇଥିଲେ। ସେହିପରି ଯୁକ୍ତରାଷ୍ଟ୍ର ଆମେରିକା ଓ ଇସ୍ରାଏଲ ସମେତ 10ଟି ଦେଶ ଏହି ପ୍ରସ୍ତାବନା ବିପକ୍ଷରେ ଭୋଟ ଦେଇଥିବା ବେଳେ ଆର୍ଜେଣ୍ଟିନା, ୟୁକ୍ରେନ୍ ଓ ଜର୍ମାନୀ ଆଦି 23ଟି ଦେଶ ଭୋଟ ଦାନରୁ ବିରତ ଥିଲେ।
Of humanitarian systems and profound disrespect for both international law and international humanitarian law. As I said before, even war has rules. What we are witnessing is the unprecedented collapse of an already crumbling humanitarian system in real time. It is incumbent upon us as the United Nations to bring an immediate end to To the suffering of innocent civilians.
ଅନ୍ୟପଟେ ଇରାନ ସମର୍ଥିତ ହୁତି ବିଦ୍ରୋହୀମାନେ କ୍ରୁଜ୍ କ୍ଷେପଣାସ୍ତ୍ର ସହ ଏକ ବ୍ୟବସାୟିକ ବା କମର୍ସିଆଲ ଜାହାଜ ଉପରେ ଆକ୍ରମଣ କରିଛନ୍ତି। ଆମେରିକାର ପ୍ରତିରକ୍ଷା ଅଧିକାରୀମାନେ ଦାବି କରିଛନ୍ତି ଯେ ହୁତି ବିଦ୍ରୋହୀମାନେ ୟେମେନରୁ ଏହି କ୍ଷେପଣାସ୍ତ୍ର ଉତ୍କ୍ଷେପଣ କରିଛନ୍ତି। ଏହି ଆକ୍ରମଣ ଏକ ବ୍ୟବସାୟିକ ଟ୍ୟାଙ୍କର ଜାହାଜରେ ନିଆଁ ଲଗାଇ ଦେଇଛି। ଆମେରିକାର ଅଧିକାରୀମାନେ କହିଛନ୍ତି ଯେ ଏହି ଆକ୍ରମଣ ଉତ୍ତରରେ ବାବ ଅଲ ମାଣ୍ଡେବ ଷ୍ଟ୍ରାଇଟ୍ ନିକଟରେ କ୍ରୁଜ୍ କ୍ଷେପଣାସ୍ତ୍ର ସହ କରାଯାଇଥିଲା। ଏହି ଆକ୍ରମଣ ପରେ ଆମେରିକାର ନୌସେନା ଜାହାଜ ଘଟଣାସ୍ଥଳରେ ପହଞ୍ଚି ବ୍ୟବସାୟିକ ଜାହାଜରେ ଉପସ୍ଥିତ ଲୋକଙ୍କୁ ସାହାଯ୍ୟ କରୁଛି। ଇସ୍ରାଏଲ ହମାସ ଯୁଦ୍ଧ ମଧ୍ୟରେ ଇରାନ ସମର୍ଥିତ ହୁତି ବିଦ୍ରୋହୀ ସଂଗଠନ କ୍ରମାଗତ ଭାବେ ଅନ୍ତର୍ଜାତୀୟ ଜାହାଜକୁ ଟାର୍ଗେଟ କରୁଛି।
Which is a Norwegian flagged vessel, was attacked while passing through the Bab el Mandeb by what appears to be an anti-ship cruise missile launched from a Houthi-controlled area of Yemen. They reported a fire on board. We're not aware of any casualties. At the time of the attack, there were no U.S. ships in the vicinity, but the USS Mason did respond to Strinda's Mayday call. At the time, it was approximately 90 nautical miles away when the attack occurred. The Mason was prepared to render assistance. Ultimately, though, it was determined that it was not required. But the Mason did remain in the vicinity of the ship and the area to provide presence in order to deter any further aggression from Houthi territory.
ବର୍ତ୍ତମାନ ନେତାନ୍ୟାହୁ ଯୁଦ୍ଧ ଶୀଘ୍ର ସାରିବାକୁ ଚାହୁଁଛନ୍ତି। ସେଥିପାଇଁ ଟନେଲ ଭିତରେ ପାଣି ଛାଡ଼ିବା ସହ ଆକ୍ରମଣକୁ ଜୋରଦାର କରିବାକୁ ନିଜ ସେନାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ହମାସ ଇସ୍ରାଏଲକୁ ଚେକ୍ ଦେବା ପାଇଁ କିଭଳି ପନ୍ଥା ଗ୍ରହଣ କରୁଛି, ତାହା ଦେଖିବା କଥା। Bureau report, News 18 Odia.